ଚିର ହାସ୍ୟମୟୀ, ଲାସ୍ୟମୟୀ, ବୀର ପ୍ରସବିନୀ, କୀର୍ତ୍ତି କିରୀଟିନୀ, ପ୍ରକୃତିଶାଳିନୀ ଆମ ଉତ୍କଳ, ଯାହାର ପବିତ୍ର ମାଟିରେ ଶୋଭା ପାଉଛି ବଡ଼ ଦେଉଳ, ଯେଉଁଠି ବିରାଜମାନ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଚେତନା, ଧର୍ମୀୟ ଉଦାର ଭାବନା ଓ କୃଷିଭିତ୍ତିକ ଜଳନୀକୁ ନେଇ ଯେଉଁଠି ପରିକଳ୍ପିତ ହୋଇଛି ଉତ୍କଳୀୟ ପର୍ବପର୍ବାଣୀ, ଯେଉଁ ମାଟିର ପାଦ ସ୍ପର୍ଶ କରେ ପୁଣ୍ୟ ମହୋଦଧି ଓ ପବିତ୍ର ମହାନଦୀ, ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା, କଳନାଦିନୀ ଶ୍ୱେତସ୍ୱିନୀ, ଗୁରୁ ଗମ୍ଭୀର ଗିରିରାଜ ତଥା ଶସ୍ୟ ଶ୍ୟାମଳ ସମତଳକୁ ନେଇ ଗଠିତ ଛବିଳ ଉତ୍କଳ ପ୍ରକୃତି ରାଣୀର ଅନନ୍ୟ ଗନ୍ତାଘର।
ସୁବିସ୍ତୃତ ସାଗର ବେଳାରେ ଘଞ୍ଚ ଅରଣ୍ୟର ସମାରୋହ, ଯାହାର କୋଳରେ ନଭଶ୍ଚୁମ୍ବୀ ସୁଦୃଶ ପର୍ବତମାଳା ଓ ଦିଗନ୍ତ ବିସ୍ତାରୀ ସବୁଜ ଅରଣ୍ୟ ମାନବ ଚକ୍ଷୁରେ ଲେପନ କରିଥାଏ ମାୟାଞ୍ଜନ। ଅରଣ୍ୟ କୁନ୍ତଳା ତଟିନୀ ମେଖଳା ଛବିଳ ଉତ୍କଳ ଭୂମି ଶୋଭାମୟୀ, ବିଭାମୟୀ ଏବଂ ବିଭବମୟୀ। ପ୍ରକୃତିର ଅପରୂପ ରଚନାରେ ସୁଶୋଭିତ ଉତ୍କଳ ଭୂମି ବଣଜ, ଜଳଜ ଓ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ରତ୍ନଗର୍ଭା ଉତ୍କଳର ପ୍ରକୃତି, ଉତ୍କୃଷ୍ଟ କଳାର ଦେଶ ଉତ୍କଳ ମାଟିର ସଂସ୍କୃତି, ପରମ୍ପରା, ଭାଇଚାରା, ବନ୍ଧୁତ୍ୱ ଭାବ ସାରା ବିଶ୍ୱବିଦିତ।
ଆଜି ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଫେରିଯିବା ଇତିହାସର ସେଇ ବିସ୍ତୃତ ସ୍ମୃତି ଦର୍ପଣ ଭିତରକୁ। ପୁଣି ଥରେ ମନେ ପକାଇବା ବୀର ପ୍ରସବିନୀ ଉତ୍କଳ ଭୂମିର ସେହି ବୀରାଙ୍ଗନାମାନଙ୍କୁ। ଭାବ ଓ ଭାବନାରେ ମଗ୍ନ ଭୂମିରେ ଲୁହ ଓ ଲହୁର ପବିତ୍ର ମିଳନରେ ଗଢ଼ି ଉଠିଥିବା ଉତ୍କଳର ଅତୀତ ପୃଷ୍ଠାକୁ ଓଲଟେଇ ଆମେ ପାଇବା ବିଶ୍ୱାସ ଓ ପ୍ରେରଣା ଆଗାମୀ ଦିନ ପାଇଁ। ଦେଖିବା ତ୍ୟାଗ ଓ ବଳିଦାନର ଅଭୁଲା ନିଦର୍ଶନକୁ। ଖ୍ରୀଷ୍ଟପୂର୍ବ 261, ସେଦିନ ବିଶ୍ୱବିଜୟୀ ରାଜା ଅଶୋକ ପବିତ୍ର ଦୟା ନଦୀରେ ଦେଖିଥିଲେ ନିରୀହ ମଣିଷର ରକ୍ତ, ଅନୁଭବ କରିଥିଲେ କଳିଙ୍ଗ ଯୁଦ୍ଧର ରକ୍ତାକ୍ତ ବିଭୀଷିକାକୁ, ଆଉ ଚଣ୍ଡାଶୋକରୁ ପାଲଟି ଯାଇଥିଲେ ଧର୍ମାଶୋକ। ସେଦିନ ଅଶୋକ ହେଲେ ଧର୍ମାଶୋକ ଉତ୍କଳ ଭୂମି ପୁରେ। ସେହି ସ୍ମୃତି ଆଜି ସାଇତା ହୋଇଛି ପୁଣ୍ୟ ଦୟା ନଦୀ ତୀରେ। ପ୍ରଥମ ଶତାବ୍ଦୀରେ କଳିଙ୍ଗର ରାଜା ମହାମେଘବାହନ ଐର ଖାରବେଳ ଜଣେ ଦିଗ୍ବିଜୟୀ ବୀର ଭାବେ କଳିଙ୍ଗକୁ ଦେଇଥିଲେ ସାରା ଭାରତ ବର୍ଷରେ ନୂତନ ପରିଚୟ। କଳା, ସଂସ୍କୃତି ଓ ସ୍ଥାପତ୍ୟର ପ୍ରଗାଢ଼ ଅନୁରାଗୀ ରାଜା ଖାରବେଳ କଳିଙ୍ଗ ରାଜ୍ୟକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଗଣିତ କରିବା ସହ କଳିଙ୍ଗ ନଗରୀରେ ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ ଆଦିର ନିର୍ମାଣ ମଧ୍ୟ କରିଥିଲେ। ଉଦୟଗିରିର ଶିଳାଲିପି ଆଜି ବି ସେହି ସ୍ମୃତିକୁ ମନେ ପକାଇଦିଏ।
ଖ୍ରୀଷ୍ଟପୂର୍ବ 1593ରେ ସମ୍ପୂର୍ଣ୍ଣ ଉତ୍କଳ ଥିଲା ମୋଗଲ ଶାସନର ଅନ୍ତରାଳରେ। 1751ରୁ 1803 ମସିହା ଯାଏଁ ମରହଟ୍ଟାମାନଙ୍କ ଶାସନ ଭିତରେ ବନ୍ଦୀ ହୋଇଥାଏ ଉତ୍କଳ। 1803ରେ ଦ୍ୱିତୀୟ ଆଙ୍ଗ୍ଲୋ ମରହଟ୍ଟା ଯୁଦ୍ଧରେ ମରହଟ୍ଟାମାନଙ୍କ ପରାଜୟରେ ଓଡ଼ିଶାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ଶାସନାଧୀନ କରେ ଓ ଆରମ୍ଭ ହୁଏ ବ୍ରିଟିଶ ରାଜ ବା ଇଂରେଜ ଶାସନ। ଧୀରେ ଧୀରେ ଇଂରେଜ ଶାସନ ବିରୋଧରେ ସାରା ଓଡ଼ିଶାରେ ଆରମ୍ଭ ହୁଏ ତୀବ୍ର ପ୍ରତିବାଦ ଓ ଆନ୍ଦୋଳନ। 1804 ମସିହାରେ ଖୋର୍ଦ୍ଧାରେ ଆରମ୍ଭ ହୁଏ ଇଂରେଜ ବିରୋଧୀ ବିଦ୍ରୋହ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ପ୍ରାୟ 3 ସପ୍ତାହର ଯୁଦ୍ଧ ଭିତରେ ଉତ୍କଳର ଏହି ମହାନ ବୀର ବିଶ୍ୱାସଘାତକତାର ଶିକାର ହୋଇ ପରାସ୍ତ ହୋଇଥିଲେ। ଆଉ ଇଂରେଜମାନେ ବରୁଣେଇ ଦୁର୍ଗ ଅଧିକାର କଲେ। ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ଓ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଦୁଇ ଫାଳ କରି ମୃତ୍ୟୁଦଣ୍ଡ ଦେଇଥିଲେ। ଶହୀଦ ବିପ୍ଳବୀ ଜୟୀ ରାଜଗୁରୁଙ୍କର ଦେଶପ୍ରେମ, ଦେଶଭକ୍ତି ଓ ତ୍ୟାଗର ପଟାନ୍ତର ନାହିଁ।
ଜୟୀ ରାଜଗୁରୁ ଶହୀଦ ହେବା ପରେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇଲା। ଏହା ଫଳରେ 1817 ମସିହାରେ ଖୋର୍ଦ୍ଧାରେ ସଂଗଠିତ ହେଲା ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ସଂଗଠିତ ହେଲେ।
1903 ମସିହା ଆରମ୍ଭରେ କେତେ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କରିଥିଲେ। ଏହି ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ। ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ ଦାସ କଟକଠାରେ ଉତ୍କଳ ସଭାର ଆନୁକୂଲ୍ୟରେ ଏକ ସଭାର ଆହ୍ୱାନ କଲେ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା ଉତ୍କଳ ସମ୍ମିଳନୀ।
ସ୍ୱତନ୍ତ୍ର ଓଡ଼ିଶାର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ସେ ହୋଇଥିଲେ ଓଡ଼ିଶାର ପ୍ରଥମ ସ୍ନାତକ। ମଧୁବାବୁଙ୍କ ନେତୃତ୍ୱରେ ସ୍ଥାପିତ ହୋଇଥିଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ସେ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ? ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯେବେ ଯେବେ କବିତା କର୍ଣ୍ଣପାଠ ହୁଏ, ମନେ ପଡ଼ନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, ଏ ମାଟିର ମଣିଷ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ ଜୀବନର ବ୍ରତ ଥିଲା ମାନବ ସେବା ହିଁ ମାଧବ ସେବା। ଦରିଦ୍ରମାନଙ୍କ ଆଖିର ଲୁହ ଯାହାକୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଓଡ଼ିଆ ଭାଷାର ସ୍ୱତନ୍ତ୍ରତାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ନିଜର ପୁଅକୁ ଜ୍ୱରରେ ପଡ଼ିବା ଦେଖିଥିଲେ, ହେଲେ ତଥାପି ବନ୍ୟାଞ୍ଚଳକୁ ବାହାରି ପଡ଼ିଥିଲେ ଅସହାୟର ସହାୟ ରୂପେ। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଆଉ ଅନାବୃଷ୍ଟି ଓଡ଼ିଶା ଓ ଓଡ଼ିଆର ସହଚର। ଏହି ପ୍ରାକୃତିକ ଦୁର୍ବିପାକ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମର୍ମାହତ କରୁଥିଲା, ଆଉ ସେ ଚୂଡ଼ା ଚାଉଳ ଧରି ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଦ୍ୟ ବିନ୍ଧାଣୀ ଥିଲେ ଜଗଜନ୍ମା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ଭଞ୍ଜବଂଶର ଉଦୟମାନ ଦାୟାଦ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ କଟକ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଗ୍ରହଣ ପରେ 1892 ମସିହାରେ ମୟୂରଭଞ୍ଜ ରାଜାର ଶାସନଭାର ଗ୍ରହଣ କରିଥିଲେ ଏ ପ୍ରଜାବତ୍ସଳ ରାଜା। ସେ ଓଡ଼ିଆ ଭାଷା ଓ ଜାତିର ଆତ୍ମସମ୍ମାନ ପାଇଁ ଲଢ଼େଇ କରୁଥିବା ଉତ୍କଳ ସମ୍ମିଳନୀ ପାଇଁ ପାଲଟିଥିଲେ ଜଣେ ବଳିଷ୍ଠ କାର୍ଯ୍ୟବାହକ। 1904 ମସିହାରେ ଓଡ଼ିଶାର ପ୍ରଥମ ରେଳପଥର ଉଦ୍ଘାଟନ ତାଙ୍କରି ଦ୍ୱାରା ହିଁ ହୋଇଥିଲା।
ରମାଦେବୀ ଚୌଧୁରୀ ଥିଲେ ଓଡ଼ିଆ ଗଣଜୀବନର ମା। ରମାଦେବୀଙ୍କ ଡାକରାରେ ଓଡ଼ିଶାର ଲବଣ ସତ୍ୟାଗ୍ରହ ସମୟରେ ମହିଳାମାନଙ୍କର ଯୋଗଦାନ ଅଭୂତପୂର୍ବ ଥିଲା।
ମାତ୍ର ଆହା, ଏହି ଦେଶ ହୋଇ ଖଣ୍ଡ ଖଣ୍ଡ, ସକଳ ସୌନ୍ଦର୍ଯ୍ୟ ହୋଇଅଛି ଲଣ୍ଡଭଣ୍ଡ। ଦକ୍ଷିଣଟା କମାମାନେ ବସିଛନ୍ତି ମାଡ଼ି, ଉତ୍ତରଟା ହୋଇଅଛି ବଙ୍ଗାଳୀଙ୍କ ବାଡ଼ି। ପଶ୍ଚିମ ଦିଗର କଥା କହିଲେ ନ ସରେ, ପଡ଼ିଲାଣି ମରହଟ୍ଟା ପଶ୍ଚିମ ଭାଗରେ। ଦରଛିଣ୍ଡା ଓଡ଼ିଶା ଓ ଓଡ଼ିଆ ଭାଷାକୁ ନିଜ ଲେଖନୀ ମୁନରେ ସିଲେଇ କରୁଥିବା ରଫୁ ମାଷ୍ଟର ଥିଲେ ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରମୁଖ ବିନ୍ଧାଣୀ ଥିଲେ ସେ। 1898ରେ ତାଙ୍କ ଦ୍ୱାରା ରଚିତ ରେବତୀ ଓଡ଼ିଆ ଭାଷାର ପ୍ରଥମ ଗଳ୍ପ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଆଉ ଜଣେ ପ୍ରମୁଖ ବିନ୍ଧାଣୀ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 1930 ମସିହାରେ ରାଜା କୃଷ୍ଣଚନ୍ଦ୍ର ଗଜପତି ମାଦ୍ରାଜ ବିଧାନସଭାର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। ଓଡ଼ିଆମାନଙ୍କ ସ୍ୱାର୍ଥ ରକ୍ଷା ଏବଂ ମାଦ୍ରାଜରେ ଥିବା ଓଡ଼ିଆ ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ସେ ବିଧାନସଭାରେ ଦୃଢ଼ ଦାବି କଲେ। 1931 ମସିହାରେ ଲଣ୍ଡନରେ ଆୟୋଜିତ ଗୋଲ ଟେବୁଲ ବୈଠକରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ସମର୍ଥନରେ ଏକ ଦୀର୍ଘ ଇଂରାଜୀ ଭାଷଣ ରଖିଥିଲେ। 1932 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଓଡ଼ିଶାର ଜଣେ ବିଶିଷ୍ଟ ନାରୀ ନେତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ ସରଳା ଦେବୀ। ପ୍ରଥମ ମହିଳା ଭାବେ 1936 ମସିହାରେ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ ସରଳା ଦେବୀ। ଓଡ଼ିଶାର ନାରୀମାନଙ୍କୁ ଏକାଠି କରିବା ସହ ନାରୀମାନଙ୍କର ଉନ୍ନତି ପାଇଁ ସେ ଉତ୍କଳ ମହିଳା ସମ୍ମିଳନୀ ନାମକ ଏକ ସଂଗଠନ ସ୍ଥାପନ କରିଥିଲେ। ଓଡ଼ିଶା ନାରୀ ଆନ୍ଦୋଳନର ସେ ଥିଲେ କର୍ଣ୍ଣଧାର।
ଅନେକ ଘାତ ଓ ପ୍ରତିଘାତ ଦେଇ ଓଡ଼ିଆ ଆନ୍ଦୋଳନ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା।
ହେ ଉତ୍କଳର ସନ୍ତାନଗଣ, ତୁମେ ଆଜି ଜାଗି ଉଠ। ସ୍ନେହ, ପ୍ରେମ ଓ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ଦିଅ ପ୍ରତି ହୃଦୟକୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜନନୀ ବୁକୁରେ ପୂର୍ଣ୍ଣତାର ଅଭ୍ୟୁଦୟ ହେଉ। ଏକତାର ରାହା ନେଇ ଟାଣ କର ନିଜର ହାତ ମୁଠାକୁ। ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ଦିଅ ପ୍ରତି ହୃଦୟକୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ପରମ୍ପରାର ପରିପ୍ରକାଶ ଓ ବିକାଶ ସମଗ୍ର ପୃଥିବୀରେ ଚିରଞ୍ଜୀବୀ ହେଉ। ହେ ମୋର ବୀରପୁତ୍ରମାନେ, ପୂର୍ଣ୍ଣତାର ସଂକଳ୍ପରେ ସବୁ ଶୃଙ୍ଖଳକୁ ଛନ୍ନ କରି ଆଗକୁ ଆଗେଇ ଚାଲ ଏକ ପୂର୍ଣ୍ଣ ଉତ୍କଳର ସମ୍ଭାବନାରେ।